ଆରେ ସାଇନ୍ସ ପ୍ରେମୀ, ଗୋଟେ ଅଜୀବ ପ୍ରଶ୍ନ। ତମେ ଗୋଟେ ଜିନିଷ ଦେଖିଲେ ଗୋଟେ ଜିନିଷକୁ ଉପରକୁ ଫୋପାଡ଼ିବ, ସେ ଆସି ତଳେ ପହଞ୍ଚିବ। ଇମାଜିନ୍ କଲ, ଏଇ ଯେଉଁ ସାଟେଲାଇଟ୍କୁ ଆର୍ଥରୁ ହିଁ ତ ଲଞ୍ଚ କରାହେଇଥିଲା, ସେ ଆର୍ଥ ଚାରିପାଖେ ବୁଲୁଛି, ତଳକୁ ତ ଖସି ଯାଉନି ଆର୍ଥ ଉପରକୁ, ଏମିତି କାହିଁକି ହେଉଛି? ତାର ଆନ୍ସର ଲୁଚି ରହିଛି ଗ୍ରାଭିଟି ଆଉ ସ୍ପିଡର ପରଫେକ୍ଟ ବାଲାନ୍ସ। ଆର୍ଥର ଗ୍ରାଭିଟି ସାଟେଲାଇଟ୍କୁ ତ ତଳକୁ ଟାଣୁଛି, କିନ୍ତୁ ସାଟେଲାଇଟ୍ ବହୁତ ଜଲ୍ଦି ଜଲ୍ଦି ବୁଲୁଛି ଆର୍ଥ ଚାରିପଟେ। ଇମାଜିନ୍ କର, ତମେ ଗୋଟେ ବଲ୍କୁ ବହୁତ ଜୋରରେ ଉପରକୁ ଫୋପାଡ଼ିଲ ଆଉ ସେ ତଳକୁ ଖସୁଛି, କିନ୍ତୁ ଆର୍ଥର ଚାରି ପାଖରେ ସାଟେଲାଇଟ୍ କିଛି ଏମିତି କିଛି କରୁଛି। ଯେତେବେଳେ ଏତେ ସ୍ପିଡରେ ସେ ଟ୍ରାଭେଲ କରୁଛି, ସେତେବେଳେ ସେ କଣ୍ଟିନ୍ୟୁଅସଲି ତଳକୁ ଖସୁଛି, କିନ୍ତୁ ଆର୍ଥ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ଏଇ କନଷ୍ଟାଣ୍ଟ ତଳକୁ ଖସିବାକୁ, କନଷ୍ଟାଣ୍ଟ ଫଲିଂକୁ ଅର୍ବିଟ୍ କୁହାଯାଏ। କିନ୍ତୁ ସେ ଖସୁଛି, ଆର୍ଥ ପର୍ଯ୍ୟନ୍ତ ନ ପହଞ୍ଚି ତା ଚାରିପାଖେ ବୁଲୁଛି। ଦେଖିଲ ଫିଜିକ୍ସ କେତେ ମଜାଦାର ହେଇପାରେ? ତମେ ସ୍ପେସ୍କୁ ରିଲେଟ୍ କରି ଆଉ କ'ଣ ଅଜୀବ ଫ୍ୟାକ୍ଟ ଶୁଣିଛ, ତଳେ କମେଣ୍ଟସରେ ଲେଖିବ। ଆଉ ବେଦାଙ୍ଗ ଜେଇ ନିଟ୍କୁ ଏବେ ହିଁ ସବସ୍କ୍ରାଇବ୍ କରିଦେବ ଏମିତି ଭିଡ଼ିଓ।